ମାର୍ଶଲ ଆର୍ଟ, ଯାହା ବିଦ୍ୟାର୍ଥୀଙ୍କୁ ଆତ୍ମସୁରକ୍ଷା ଦେବା ସହ ଫିଟ୍ ମଧ୍ୟ ରଖିବ। ରେଶମ ସହର ବ୍ରହ୍ମପୁରରେ ଆରମ୍ଭ ହୋଇଯାଇଛି ମାର୍ଶଲ ଆର୍ଟର ତାଲିମ। ଏ ହେଉଛି ସହରରେ ଥିବା ପେନକାକ୍ ସିଲଟ କେନ୍ଦ୍ରର ଦୃଶ୍ୟ। ସକାଳ ହେଲେ ଏଠାରେ ତାଲିମ ପାଇଁ ଜମୁଛି ବିଦ୍ୟାର୍ଥୀଙ୍କ ଭିଡ଼। କିକ୍, ପଞ୍ଚ ଭଳି ଭଳିକି ଭଳି ମାର୍ଶଲ ଆର୍ଟ ଟ୍ରେନିଂ ନେଉଛନ୍ତି ପିଲା।
ସେଲ୍ଫ ଡିଫେନ୍ସ ସବୁ ଶିଖୁଛେ, ଆଗ୍ରହ ପାଇଁ ଆମେ ଆସିଲୁ ମାର୍ଶଲ ଆର୍ଟ। ଆମେ କ'ଣ ଇମ୍ୟୁନିଟି ବଢ଼ିବା ପାଇଁ ଏକ୍ସରସାଇଜ ସବୁ, ଏକ୍ସରସାଇଜ ଘଣ୍ଟାଟେ ପାଖାପାଖି କରୁ। ତାପରେ ଆମେ କିକ୍ ପଞ୍ଚ ସବୁ ଷ୍ଟାର୍ଟ କରୁ। ଆମେ ମିନିମମ୍ ଗୋଟେ 2.5 ଘଣ୍ଟା ଏମିତି କରୁ। ଆମେ ବର୍ତ୍ତମାନ ସୁଦ୍ଧା ସବୁ କିକ୍, ପଞ୍ଚ ସବୁ ଶିଖି ସାରିଲୁଣୁ, ସ୍ୱାଇପ୍, ସୁଇପ୍ ସବୁ, ବ୍ଲକ୍ ସବୁ ଶିଖି ସାରିଲୁଣୁ। ଆଉ ଏବେ ଯାଇ ଆମେ ତ ଷ୍ଟେଟ୍ ଯାଇକିରି ଆସିଲୁ ଏବେ ଆଉ ସବୁ।
ସନ୍ଧ୍ୟାରେ 5ଟାରୁ 7ଟା, 8ଟା ଏମିତି ହେଇଯାଉଛି। ଆମେ ସବୁ ସାଙ୍ଗ ମିଶି ପ୍ରାକ୍ଟିସ୍ କରିଥାଉଛୁ ଆମର ଖେଳ ପାଇଁ ବୋଲି। ଆମେ ଖାଲି ଫାଇଟ୍ ଆଉ ଟୁଙ୍ଗାଲ ଟିକେ। ଏଇଟା ମୋର ଫାଷ୍ଟ ଇଭେଣ୍ଟ ହେଲା, ଆଉ ଆଗକୁ ମୁଁ କ'ଣ ଟିକେ କରିବି।
ମାର୍ଶଲ ଆର୍ଟ ଟ୍ରେନିଂ ନେବାକୁ ହେଲେ ପ୍ରଥମେ ଶାରୀରିକ ବ୍ୟାୟାମ ସହିତ ମାନସିକ ସ୍ତରରେ ସ୍ଥିରତା ଆଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟତଃ ବ୍ରହ୍ମପୁର ସହରରେ ପ୍ରଶିକ୍ଷଣ ଦିଆଯାଉଥିବା ଏହି ମାର୍ଶଲ ଆର୍ଟ ଇଣ୍ଡୋନେସିଆର ବୋଲି କୁହାଯାଉଛି। ଏହା 2016 ମସିହାରେ ଓଡ଼ିଶାକୁ ଆସିଥିଲା। ଏହି ଆର୍ଟ ପାଇଁ 5 ବର୍ଷରୁ 65 ବର୍ଷ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି। ତାଲିମ ନେଇ ଛାତ୍ରଛାତ୍ରୀମାନେ ରାଜ୍ୟ ତଥା ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ମଧ୍ୟ ହୋଇଛନ୍ତି।
ଆମର ଇଣ୍ଡୋନେସିଆ ଯେଉଁ ଅଛି, ଇଣ୍ଡୋନେସିଆର ଗୋଟେ ସ୍ୱତନ୍ତ୍ର ମାର୍ଶଲ ଆର୍ଟ। ବହୁତ ଗୁଡ଼ିଏ ମାର୍ଶଲ ଆର୍ଟକୁ ତା'ର ମାନେ ସ୍ୱତନ୍ତ୍ର ଜିନିଷକୁ ଏକତ୍ରିତ କରିକି ଏକ ସ୍ୱତନ୍ତ୍ର ମାର୍ଶଲ ଆର୍ଟ ତିଆରି କରାଯାଇଛି ଇଣ୍ଡୋନେସିଆରେ, ଯେଉଁ ମାର୍ଶଲ ଆର୍ଟ କି ଆମର ଓଡ଼ିଶାକୁ 2016 ମସିହାରେ ଆସିଥିଲା। ଆଉ 2016 ମସିହାକୁ ଆସିଲା ପରେ ସିଏ ଆମର ଯିଏ ମେଇନ୍ ଅଛନ୍ତି, ଆମର ଜେନେରାଲ ସେକ୍ରେଟାରୀ ଓଡ଼ିଶାର ଯିଏ ଅଛନ୍ତି ପ୍ରେମ ସିଂ ଥାପା ସାର୍, ସେ ଏଟାକୁ ଓଡ଼ିଶାକୁ ଆଣିଥିଲେ। ଇଏ ହେଉଛି ଗୋଟେ ସୁନ୍ଦର ମାର୍ଶଲ ଆର୍ଟ, ଯେଉଁ ମାର୍ଶଲ ଆର୍ଟ କି ସ୍ପୋର୍ଟସ୍ ଭାବରେ ହେଉଛି, ସେଲ୍ଫ ଡିଫେନ୍ସ ଭାବରେ ହେଉଛି, ଜଣେ ଭଲ ମାର୍ଶଲ ଆର୍ଟିଷ୍ଟ ମଧ୍ୟ ଏଥିରେ ମାନେ ହେଇପାରିବ।
ନ୍ୟାସନାଲ୍ କୋଚ୍ ଆଣ୍ଡ ରେଫରି ଅଛି ବର୍ତ୍ତମାନ ଏବେ। ଏଇଟା ହେଉଛି ଆମର ପେଞ୍ଚାକ୍ସିଲାଟର, ଏଇଟା ହେଉଛି ଆମ ସ୍ପୋର୍ଟସ୍ ଯିଏ କିରେନ ରିଜିଜୁ ସାର୍ ଆମକୁ ସମ୍ମାନ ଦେଇଛନ୍ତି ଗ୍ରୁପ୍ ସି କ୍ୟାଟେଗୋରୀ, ଯେଉଁଟାକି ୱେଟ୍ ଲିଫ୍ଟିଂ ଏବଂ ଏଇଟା ଇକ୍ୱାଲି କ୍ୟାଟେଗୋରୀ ଆସିଛି, ଯେଉଁଟାକି ଆମର ଏବେ ରିସେଣ୍ଟଲି ୱାର୍ଲଡ 2018ରେ ତପସ୍ୱିନୀ ନାୟକ ଯାଇଥିଲେ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ତାଙ୍କୁ 8 ଲାକ୍ସ କ୍ୟାସ୍ ପ୍ରାଇଜ୍ ପାଇଛନ୍ତି ବ୍ରୋଞ୍ଜ ମେଡ଼ାଲ ପାଇକିରି।
ମାର୍ଶଲ ଆର୍ଟ ପାଇଁ ଏବେ ବ୍ରହ୍ମପୁର ସହରରେ ବଢୁଛି ଛାତ୍ରଛାତ୍ରୀଙ୍କ ଆଗ୍ରହ। ଆଗକୁ ଏହି କ୍ଷେତ୍ରରେ ଆହୁରି ସଫଳତା ପାଇବା ମଧ୍ୟ ଆଶା କରାଯାଉଛି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।